ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର 5ଟା 5 ବାଜୁଛି ଆଉ 10 ମିନିଟ୍ ଆଗରୁ ଉଠିକି ଫ୍ରେଣ୍ଡସ୍ ମୁଁ ବସିଥିଲି, କାହିଁକି ନା ଜଲ୍ଦି ସକାଳୁ ଉଠିକି ନା ଯେଉଁ ସାଙ୍ଗେ ସାଙ୍ଗେ ଆମେ କାମରେ ଲାଗିପାରୁନା, ଲେଜି ଲେଜି ଫିଲ୍ ହୁଏ। ସେଥିପାଇଁ 10 ମିନିଟ୍ ବସିଲା ପରେ ମୁଁ ଏବେ ମୋ ବ୍ଲଗ୍ ଯେଉଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଏବେ ସକାଳର ଯେଉଁ ମୋ ରୁଟିନ୍ କାମ ମୁଁ ଷ୍ଟାର୍ଟ
ଦିନ ଫ୍ରେଣ୍ଡସ୍, ଏକ୍ସଟ୍ରା କାମ କିଛି ଭାବିକି ରଖିଛନ୍ତି, ମୋତେ ଏଇ ଦିନ ଏଇ କାମ କରିବା ପାଇଁ ପଡ଼ିବ, ତ ସେଦିନ ସକାଳୁ ନା ଆପଣ ଟିକେ ଜଲ୍ଦି ଉଠିଯାଆନ୍ତୁ। ଆପଣ ଯେଉଁ ଟାଇମ୍ରେ ଉଠୁଛନ୍ତି, ତାଠୁ ଅଧଘଣ୍ଟା ଆଗରୁ ଉଠିପାରନ୍ତି, କାରଣ ସମସ୍ତଙ୍କ ପରିବାରର କାମ ଟିକେ ଅଲଗା ଅଲଗା ରହିଥାଏ। ଝାଡ଼ୁ, ପୋଛା, ବର୍ତ୍ତନ ତ ସମସ୍ତଙ୍କର ସେମ୍ ରହେ, କିନ୍ତୁ ଫ୍ୟାମିଲି ମେମ୍ବର୍ସ ହିସାବରେ କାମ ବେଶୀ କମ୍ ବି ହେଇଯାଏ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଆଜି 5ଟାରେ ଉଠିଛି, କାହିଁକିନା ମୁଁ କାଲିଠୁ ହିଁ ଭାବିକି ରଖିଛି ଆଜି ମୋତେ ଅଧିକ କିଛି କାମ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ସେଇଟା ଭାବିକି ରଖିଛନ୍ତି, ସେଦିନ କରିପାରୁନାହାନ୍ତି, ତାହେଲେ ଆପଣ ଆଉ ଟାଇମ୍ ଯେଉଁଟା ସେଇଟା ମ୍ୟାନେଜ୍ କରିପାରିବେନି। ଫେର ଏମିତି ଗୋଟେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କ ସେ କାମ ପେଣ୍ଡିଂ ହେଇଯିବ। ସେଥିପାଇଁ ମୁଁ ଭାବେ କି ମୋର ଚିନ୍ତାଧାରା ହେଉଛି, ଯେଉଁଦିନ ମୁଁ ଯାହା ଭାବିକି ରଖିଛି ସେଦିନ କରିବି, ଆଉ ସେଇଟା ମୁଁ କେମିତି କରିବି ସେଇଟା ମୁଁ ନିଜେ ଡିସାଇଡ଼୍ କରିବି, ମୁଁ ଚିନ୍ତା କରିବି, ଆଉ ତା ପାଇଁ ଟାଇମ୍ ଯେଉଁ ମୋତେ ନିଜକୁ ହିଁ କାଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସକାଳୁ ଉଠିଲା ପରେ ମୁଁ ଫ୍ରେଶ୍ ହେଇଗଲି, ତାପରେ ପାଣି ପିଇଲି। ଜୟ ବି ଉଠି ଯାଇଥିଲା, ଜୟକୁ ବି ପାଣି ପିଇଦେଲି, କାହିଁକି ନା ଖାଲି ପେଟରେ ପାଣି ପିଇବା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ନା ମୁଁ ହନି ନା ଲେମନ୍ ପାଣି କିଛି ବି ନିଏନି, କାରଣ ମୋତେ ସେଇଟା ସୁଟ୍ କରେନି। ନିଜର ବଡ଼ିର ରିକ୍ୱାରମେଣ୍ଟ ହିସାବରେ ହିଁ ମୁଁ ନିଜକୁ ହିଁ ନେଇକି ଚାଲେ ଫ୍ରେଣ୍ଡସ୍। ମୁଁ କାହାକୁ କେବେ ବି ଦେଖିକି ଚାଲେନି। ତ ମୋତେ ଯେଉଁଟା ସୁଇଟେବୁଲ୍ ହୁଏ, ମୁଁ ସେଇ କାମ ହିଁ କରେ। ତ ଦେଖନ୍ତୁ, ମୋତେ ଏବେ ୱାକିଂ କରିବାର ଥିଲା, କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଝରକା ପଟେ ବି ଆପଣ ଦେଖିପାରୁଥିବେ, ଦେଖନ୍ତୁ ପାଣି କେମିତି ପଡ଼ୁଛି। ତ ମୁଁ ଛାତ ଉପରକୁ ଚାଲିବା ପାଇଁ ଯାଏ, ଯଦି ଛାତ ଉପରକୁ ନ ଯାଇପାରେ ବେଲକୁନିରେ ଚାଲେ, କିନ୍ତୁ ବେଲକୁନି ଓଦା ହେଇଯାଇଛି, ଯେଉଁଟାକି ମୁଁ ଚାଲିପାରିବିନି। ଏବେ ମୁଁ ବେଡ଼ସିଟ୍ ବଗେରା ଭଲସେ ଝାଡ଼ି ଝୁଡ଼ିକି ଲଗେଇଦେଲି, ଡ୍ରେସିଂ ଟେବୁଲ୍ ବି ସଫା କରିଦେଇଛି, ମାନେ ଡଷ୍ଟିଂ କରିଦେଇଛି। ସପ୍ତାହରେ ମୁଁ ଥରେ କୋଲିନ୍ ସ୍ପ୍ରେ ଦେଇକି ସଫା କରେ, କିନ୍ତୁ ଡେଲି ଡେଲି ମୁଁ କ'ଣ କରେ କି ଡଷ୍ଟିଂ କରିଦିଏ। ଆଉ ବେଲକୁନି ବି ଏବେ ପୋଛିକି ମୁଁ କିଚେନ୍କୁ ଆସିଗଲି। କ'ଣ ଝାଡ଼ୁ ପୋଛା ଆପଣଙ୍କୁ ଡେଲି ଡେଲି ଦେଖେଇବି, ଆପଣ ବି ବୋର୍ ହେଇଯିବେ ଆଉ ମୁଁ ବି ଦେଖେଇ ଦେଖେଇ ବୋର୍ ହେଇଯିବି। ଆଉ କିଚେନ୍କୁ ଯେଉଁ ଆସିଲି ନା, ରାତିରେ ଧୋଇକି ଯେଉଁ ବାସନ ରଖିଥିଲି, ଦୁଇ ଚାରିଟା ବାସନ ମୁଁ ତାକୁ ଏପଟ ସେପଟ କରିଦେଲେ ନା, ଆ ପରେ ଯେଉଁ ମୋର ବାସନ ବଗେରା ବାହାରିବ, ସେଇଟା ମୁଁ ଆଚ୍ଛା ସେ ସେଟ୍ କରିକି ରଖିପାରିବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବେଶୀ ଜିନିଷ ନା ତାକୁ ସାଇଜିଂ କରି ରଖିବା ବହୁତ କଷ୍ଟ। ତ ଦେଖନ୍ତୁ, ମୋର ଯେଉଁ କିଚେନ୍ ପ୍ଲାଟଫର୍ମ ନା ସେଇଟା କେତେ ଛୋଟ, ଆଉ ଯେଉଁ ବାସ୍କେଟ୍ରେ ମୁଁ ବାସନ ରଖୁଛି ସେଇଟା ବି ବହୁତ ସାନ। ତା ହିସାବରେ ବାସନ ଯଦି ବେଶୀ ହେଇଯାଉଛି ନା, ବାସନ ଆସି ତଳେ ପଡ଼ିବ। ତେଣୁକରି ଦୁଇ ଚାରିଟା ବାସନ ମୁଁ ସେଟ୍ କରିଦେଲି। ଆଉ ହଲ୍ର କାମ ମୁଁ ପ୍ରଥମେ ହିଁ ସାରିକି ଯାଇଥିଲି। ଜୟ ଏଠି ବସି ଖେଳୁଥିଲା ନା, ସେଥିପାଇଁ ବେଡ଼ସିଟ୍ ବଗେରା ତ ମୁଁ ଝାଡ଼ି ଦେଇଥିଲି, ଖାଲି ମୁଁ ସାଇଜିଂ କରିଦେବି ବାସ୍। ତାପରେ ଜୟର ଖେଳନା ବଗେରା ନା ଟେବୁଲରେ ମୁଁ ଟିକେ ଭଲସେ ସେଟ୍ କରିଦେଲେ ଜୟ ଖେଳିବ, ନହେଲେ ଛୋଟ ଛୁଆ ନା, ଏମିତି ଯଦି ପକେଇକି ରଖିବେ ବିଲକୁଲ ବି ସେ ଜିନିଷରେ ଖେଳିବେନି। ଏବେ ଯଦି ମୁଁ ତାକୁ ସାଇଜିଂ କରିଦେଉଛି, ତାପରେ ସେ ଖେଳନା ନେଇକି ଖେଳିବ। ଆଉ ତାପରେ ମୁଁ ଦେଖାଉଛି ରୁମ୍ ସାଫ ସଫାଇ ହେଇଗଲା ପରେ କେତେ ସୁନ୍ଦର ଲାଗୁଛି। ଇଏ ହଲ୍ ଦେଖନ୍ତୁ, ସକାଳୁ ସକାଳୁ ଯଦି ଏମିତି ନିଟ୍ ଆଣ୍ଡ କ୍ଲିନ୍ ଘର ମିଳିବ ନା, ତାହେଲେ ମନ ହୁଏ ଶୋଇଯିବା ପାଇଁ ଫ୍ରେଣ୍ଡସ୍। ମୋତେ ତ ମନ ହୁଏ ଶୋଇଯିବା ପାଇଁ। ଇଏ ବେଲକୁନି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳର 10ଟା ବାଜିଛି ଆଉ 10ଟା ସୁଦ୍ଧା ନା ମୋ ଘରର ପୁରା କାମ ହେଇଯାଇଛି। ଟିକେ ଆଗରୁ ଆପଣମାନଙ୍କୁ ପୁରା ଘର ମୁଁ ଦେଖେଇଲି। ତ ଆଜି ନା ମୁଁ ଫଟାଫଟ କାମ କରିଦେଇଛି, କାହିଁକି ନା ମୋତେ ନା ଗୋଟେ ବ୍ଲାଉଜ୍ କାଟିବାର ଥିଲା। ତ କାଲିଠୁ ମୁଁ ପ୍ଲାନ୍ କରିକି ରଖିଥିଲି, ମୁଁ ରୁଟିନ୍ ଭିତରେ ନା ଏଇଟାକୁ ସାମିଲ କରିକି ରଖିଥିଲି। ଯଦି ଆପଣ ରୁଟିନ୍ ସେଟ୍ କରିକି ରଖୁଛନ୍ତି, ସିଡ୍ୟୁଲ୍ ବନେଇକି ରଖିଛନ୍ତି, ତାହେଲେ ଆପଣଙ୍କ କାମ ଯେଉଁ ଫଟାଫଟ ହେଇଯିବ, ଆଉ ଏକ୍ସଟ୍ରା କାମ କିଛି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ବି ଆପଣ ଟାଇମ୍ ବାହାର କରିପାରିବେ। ଏପର୍ଯ୍ୟନ୍ତ ମୁଁ ଲଞ୍ଚ ପାଇଁ କିଛି ବି ପ୍ଲାନ୍ କରିନି ଫ୍ରେଣ୍ଡସ୍, କାହିଁକିନା ମୁଁ ଫ୍ରିଜ୍ ଦେଖିବି, ଯେଉଁ ପରିବା ମୋର ଖରାପ ହେଇଯାଉଥିବ ସେଇଟାକୁ ଆଗେ ବନେଇବି। ଆଉ ଏବେ ଟେବୁଲ୍ ଉପରେ ନେଇକି ବ୍ଲାଉଜ୍ ପିସ୍, ଲାଇନିଂ ବଗେରା, ମେଜରମେଣ୍ଟ ବଗେରା ସବୁ କିଛି ସାଇଜିଂ କରିକି ରଖିଦେଇକି ଆପଣମାନଙ୍କ ସହିତ କଥା ହେଉଛି। କଥା ହେଇ ସାରିଲା ପରେ ଯାଇକି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟ୍ କରିବି। ଫ୍ରେଣ୍ଡସ୍, ମୁଁ ଯେଉଁ ବ୍ଲାଉଜ୍ ବଗେରା କଟିଂ କରେ ୟା ଡ୍ରେସ୍ ବଗେରା କୁଛ ବି କଟିଂ କରେ ନା, ସେଟା ବହୁତ ଇଜି ତରିକାରେ କଟିଂ କରେ, ଆପଣମାନଙ୍କ ସହିତ ସେୟାର କରିବି। ମୋତେ କାଟିବା ପାଇଁ ବେଶୀ ସମୟ ଲାଗେନି, 7ରୁ 8 ମିନିଟ୍ ହିଁ ଲାଗିବ, କିନ୍ତୁ ଷ୍ଟିଚିଂ ପାଇଁ ଟିକେ ଟାଇମ୍ ଦରକାର, କାହିଁକିନା ଫିନିସିଂ ଷ୍ଟିଚିଂ କରିବା ପାଇଁ ପଡ଼ିବ। ଆଉ ଷ୍ଟିଚିଂ ଯଦି ଆପଣ ଟିକେ ଭଲସେ କରୁଛନ୍ତି, ଧୀରେ ଧୀରେ କରୁଛନ୍ତି ନା, ତ ଆପଣଙ୍କ ବ୍ଲାଉଜ୍ ୟା ଆପଣଙ୍କ ଡ୍ରେସ୍ ବଗେରା ନା ଫିନିସିଂ ଆସିବ।
ତ ଚାଲନ୍ତୁ, ଆଉ କଥା କହିବାନି, କାରଣ କଥା କହିବା ପାଇଁ ଦିନ ଭରି ପଡ଼ିଛି, ଯେତେବେଳେ ବି ଆମେ କଥା କହିପାରିବା। ତ ଚାଲନ୍ତୁ, ଏବେ ମୁଁ ଫାଷ୍ଟ ନା ବ୍ଲାଉଜ୍ ମାନେ କଟ୍ କରିଦେଉଛି। ଆଜି ଏତେ ସୁନ୍ଦର ମୌସମ ଦେଇଛି, ଏତେ ସୁନ୍ଦର କ୍ଲାଇମେଟ୍ ହେଇଛି ନା, କାମ କରିବା ପାଇଁ ଫୁଲ୍ ଏନର୍ଜି ଆସିଯାଉଛି। ଆଉ ଆଜି ଯଦି ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ ନା, ତାହେଲେ ଆଜି ଲେଜି
ଏମିତି କାମ ଫ୍ରେଣ୍ଡ, ସେଥିରେ ଆପଣ ପଇସା ସେଭିଂ ବି କରିପାରିବେ ଆଉ ଦୁଇ ପଇସା ଇନକମ୍ କରିକି ଘର ବି ଚଳେଇ ପାରିବେ। ଆଉ ଇଏ ଯେଉଁ କାମ, ଏଥିରେ ବିଲକୁଲ ବି ଆପଣଙ୍କୁ ଲାଜ ଲାଗିବନି। ଘରେ ବସି ବସି ଆପଣଙ୍କ ପାଖକୁ ଅର୍ଡ଼ର ଆସିବ ଆଉ ଆପଣ ଅର୍ଡ଼ର ନେଇକି କାମ ଯଦି କରିବେ, ଏଇଥିରେ ହିଁ ଆପଣଙ୍କ ଘର ପରିବାର ଚଳିଯିବ। କାରଣ ଏଇ କାମ ମୁଁ ଫାଷ୍ଟରୁ ହିଁ କରୁଥିଲି ଆଉ ଜୟ ଛୋଟ ପାଇଁ ମୁଁ ଏଇ କାମ ଟିକେ ଛାଡ଼ି ଦେଇଛି ଫ୍ରେଣ୍ଡସ୍। କିନ୍ତୁ ମୁଁ ନିଜ କାମ ହିଁ ନିଜେ କରେ। ନିଜର ଡ୍ରେସ୍, ନିଜର ବ୍ଲାଉଜ୍, ଶାଢ଼ୀ, ଫଲ୍ସ, ପିକୋ, A to Z ଯେଉଁ ବି କାମ ମୁଁ କେବେ ବି ଟେଲର ବାଲାକୁ ଦିଏନି ଫ୍ରେଣ୍ଡସ୍। କାହିଁକି ନା ମୋତେ ଲାଗେ, ଦେଖନ୍ତୁ, ମୋତେ ବୋଲି ନୁହେଁ, ଯେତିକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହାଉସ୍ ୱାଇଫ୍ ରହିଛନ୍ତି, ସେମାନଙ୍କର କୋସିସ୍ ଯେଉଁଟା ରୁହେ, 100ରୁ 100% ସେମାନେ ପଇସା ସେଭିଂ କରିବା ପାଇଁ ଚାହାନ୍ତି। ଖାଲି ସିଲେଇ ବୋଲିକି ନାହିଁ, କାହାକୁ ପାର୍ଲରିଂ ପସନ୍ଦ, କିଏ ମେହେନ୍ଦି ଡିଜାଇନ୍ କରିପାରନ୍ତି, କିଏ ମାନେ ଟେଡ଼ି ବିୟର୍ ବଗେରା ବନେଇକି ସେ ବି ଦୁଇ ପଇସା ଇନକମ୍ କରିପାରିବେ। ଯାହାର ମାନେ ଯେଉଁ ଗୁଣ ଅଛି, ସେ ସେଇଟା ଦେଖେଇକି, ସେଇଟା କାମରେ ହିଁ ଲଗେଇକି ଦୁଇ ପଇସା ଯଦି ଇନକମ୍ କରିପାରିଲେ, ସେଇଟା ତାଙ୍କର କ୍ରେଡ଼ିଟ୍ ଫ୍ରେଣ୍ଡସ୍। ତ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ବ୍ଲାଉଜ୍ର ବ୍ୟାକ୍ ପିସ୍ କାଟି ଦେଇଛି। ଏବେ ଫ୍ରଣ୍ଟ ପିସ୍ ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଏମିତି ବ୍ଲାଉଜ୍ ବେଶୀ ସମୟ ନିଏନି ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଏ। ଆଉ କଟିଂ ବି କଷ୍ଟ ନାହିଁ ଫ୍ରେଣ୍ଡସ୍, ବହୁତ ଇଜିଲି କଟିଂ ଆପଣ କରିପାରିବେ। ଆଉ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ ନା। ଆଉ ଏଇଟା ଫ୍ୟାସନାବୁଲ୍ ଜିନିଷ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଇଏ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ସହିତ ଯଦି ଆପଣ ମେଜରମେଣ୍ଟ କରୁଛନ୍ତି, ଯେଉଁ ମାର୍କ କରୁଛନ୍ତି, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଆଉ କପଡ଼ା ବି ଏତେ ଅସନା ହେବନି ଫ୍ରେଣ୍ଡସ୍, କାହିଁକିନା ଚକ୍ ଦାଗରେ ନା କପଡ଼ା ବଗେରା ଅସନା ହେଇଯାଏ। ତାକୁ କାଟି ସାରିଲା ପରେ ମୁଁ ବ୍ୟାକ୍ ପିସ୍ର ଯେଉଁ ମାନେ ଗଳାର ଚିହ୍ନଟା ବି ଦେଇଦେବି। ଆଉ ତା ଭିତରେ ବି ମୁଁ ଭାତ ବସେଇ ଦେଇଥିଲି, ଡାଲିରେ ବି ସିଟି ଆସିଲାଣି। ତ ଚାଲନ୍ତୁ, ଏବେ ଡାଲି ବନ୍ଦ କରିଦେବା ଆଉ କାମ ଭିତରେ ବି ଆମର ରୋଷେଇ ବି ବନିଯିବ। ବାସ୍, ଆକୁ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ନା ଲାଇନିଂ ଏବେ ଯେଉଁ କପଡ଼ାରେ ସେଟାକୁ ଆଟାଚ୍ କରିଦେବି। ମୋ ପାଖରେ ଆଲପିନ୍ ବଗେରା ନାହିଁ, ସେଥିପାଇଁ ମୁଁ ନା ଏମିତି ଛୁଞ୍ଚି ସୂତାରେ ହିଁ ଆଟାଚ୍ କରିଦିଏ। ଏବେ ଆଲପିନ୍ ଯଦି ଆଣିବେ ନା, ସିଏ ବି ଏବେ 40-50 ଟଙ୍କା ବୋଧେ ପଡ଼ିବ। ମୋର ଏତେ ଆଇଡ଼ିଆ ନାହିଁ, ମୁଁ କେବେ ସେଟାକୁ ୟୁଜ୍ କରିନି। କିନ୍ତୁ ୟୁଜ୍ କଲେ ଆପଣଙ୍କ ଟାଇମ୍ ବି ସେଭିଂ ହେବ ଆଉ ବହୁତ ଜଲ୍ଦି ଏ ସାରା କାମ ହେଇଯିବ। ମୁଁ ନିଜ ପାଇଁ କରୁଛି ନା, ସେଥିପାଇଁ ଟିକେ ଟାଇମ୍ ନେଇ ନେଇ କରୁଛି। ତ ଆଟାଚ୍ କରିକି ମୁଁ କାଟିଦେଲି। ଏବେ ବ୍ୟାକ୍ ସାଇଡ଼୍ର ଡିଜାଇନ୍ କରୁଛି। ଦେଖନ୍ତୁ, ମଟକା ଡିଜାଇନ୍। ଆଉ ଏଇଟା ଡିପ୍ କଲେ ହିଁ ଭଲ ଲାଗେ, କିନ୍ତୁ ମୁଁ ଏତେ ଡିପ୍ ଗଳା ପିନ୍ଧେନି, ସେଥିପାଇଁ ମୋ ହିସାବରେ ମୁଁ ବନେଇଛି। ଆପଣ ଯେମିତି ଚାହୁଁଛନ୍ତି, ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କାଟିକି ପିନ୍ଧିପାରିବେ। ଆଉ ଡିଜାଇନ୍ ବାଲା ଆପଣ ଡ୍ରେସ୍ ୟା ବ୍ଲାଉଜ୍ ବଗେରା ଯଦି ମାନେ ଟେଲର ବାଲାକୁ ଦେଉଛନ୍ତି ନା, ଆପଣଙ୍କର 350ରୁ 400 ଟଙ୍କା ଆପଣଙ୍କର ପଳେଇବ। ଆହୁରି ଯଦି ବେଶୀ ଡିଜାଇନ୍ ଅଛି, ତାହେଲେ 500, 550, 600, ଏରିଆ ହିସାବରେ ହିଁ ପଇସା ନିଆଯାଉଛି। ତ ଯେଉଁମାନେ ଟାଉନ୍ ଏରିଆରେ ରହୁଛନ୍ତି, ତାଙ୍କର ଟିକେ ଅଧିକ ପଇସା ଆଉ ଗାଁ ଏରିଆରେ ଟିକେ କମ୍ ପଇସା ସିଲାଇ ଚାର୍ଜ ଆସୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ କପଡ଼ା ବଗେରା ମୁଁ ଉଠେଇ ଦେଇଛି। ଆଉ ତାର ଯେଉଁ ମାନେ ସିଲେଇ କରୁଥିଲି, ଯେଉଁ ମାନେ ସୂତା ବଗେରା ଆଉ କପଡ଼ା କଟିଂ କରିଥିଲି, ତାର କଟ୍ ପିସ୍ ବଗେରା ପଡ଼ିଥିଲା, ତାକୁ ଓଳେଇ ଦେଲି। ଆଉ ଟେବୁଲ୍ ବି ସଫା କରିଦେବି, କାରଣ ଚକ୍ର ନିଶାନଟା ଲାଗିଯାଇଛି, ନହେଲେ ଫେରେ ଦାଗ ଲାଗିଲେ ଜମା ବି ଭଲ ଲାଗିବନି। ତ ଏବେ ଏମିତି କପଡ଼ାକୁ ଟିକେ ଓଦା କରିକି ଆଣିକି ପୋଛି ଦେଇଛି। ପୁରା ଭଲସେ ଚିପୁଡ଼ିକି ହିଁ ପୋଛିଛି, ଟିକେ ବି ପାଣି ନାହିଁ ତା ଦେହରେ ଫ୍ରେଣ୍ଡସ୍। ତ ଟେବୁଲ୍ ଉପର ତଳ ଏକାଥରେ ପୋଛିଦେବି, ତ ମୁଁ କାଲିକା କାମରୁ ବି ଟିକେ ଫ୍ରି ହେଇଯିବି। କାରଣ ଡେଲି ଡେଲି ମୁଁ କିଛି ମାନେ କ୍ଲିନିଂ କାମରେ ହିଁ ହାତ ଲଗାଏ, ସେମିତି ନାହିଁ ଗୋଟେ ଦିନ ବାହାର କରିକି ଅଣନିଶ୍ୱାସୀ ହେଇକି କାମ କରିବି। ମୁଁ ବିଲକୁଲ ବି ସେମିତି କାମ କରିପାରେନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଆସିଗଲି, ମାନେ ପରିବା ଦେଖିକି ହିଁ କାଢ଼ୁଛି। ଯେଉଁ ପରିବା ଟିକେ ଖରାପ ହେଇଯାଇଥିବ, ତାକୁ ଆଗେ ବନେଇଦେବି। ତ ମୋତେ ଲାଗିଲା ଭେଣ୍ଡିଟା ନା ଟିକେ ଦାଗ ହେଇ ଆସିଥିଲା, ଖରାପ ହେଇଯିବ, ତ ଆଳୁ କାଟି ଦେଇଛି। ଭେଣ୍ଡି ସବୁ ସେପ୍ ଗୋଟିଏ ସେପ୍ କାଟିଛି, ଲମ୍ବା ଲମ୍ବା ହିଁ କାଟିଛି ଫ୍ରେଣ୍ଡସ୍। ପିଆଜ ବି ଲମ୍ବା, ଟମାଟୋ କିନ୍ତୁ ଟିକେ ଛୋଟ କରିଦେଇଛି। ମୋତେ ମାନେ ଭାଜିବାର ଅଛି ଭେଣ୍ଡି ଆଳୁକୁ ନା, ପିଆଜ ଟମାଟର ଦେଇକି ଭାଜିଦେବି। କିଛି ମସଲା ବଗେରା ମୁଁ ଆଉ ମିକ୍ସ କରିବିନି। ଆଉ ମୋର ଭାତ ବି ହେଇଯାଇଛି, ଡାଲି ହେଇଯାଇଛି। ବାସ୍, ଭେଣ୍ଡି ଆଳୁ ଭଜା କଲା ପରେ ଯାଇକି ଆମେ ଖାଇଦେବା ଲଞ୍ଚ। ସାଧା ସିମ୍ପଲ୍ ଲଞ୍ଚ ବି ବହୁତ ଭଲ ଲାଗେ। ତେଲ ଦେଲି, ଜିରା ଟିକେ ଫୁଟେଇଦେଲି, ପିଆଜ ଯେମିତି ଦରଭଜା ହେଇଯିବ, ଆଳୁ ପକେଇଦେଲି।
ତାପରେ
ଆଉ ହାଇ ଫ୍ଲେମ୍ରେ ହିଁ ଭାଜିବା ଫ୍ରେଣ୍ଡସ୍, କାହିଁକି ନା ଫେର ଆଳୁ ନା ଫେର କଡ଼େଇରେ ଲାଗିଲେ ଭଲ ଲାଗିବନି। ଯେମିତି ଆଳୁ ଟିକେ ମାନେ ଭାଜି ହେଇ ଆସିବ, ଭେଣ୍ଡି ପକେଇଦେଲି। ଭେଣ୍ଡିର ଲାଳ ଅଂଶଟା କଟିଗଲା ପରେ ତାପରେ ଯାଇକି ହଳଦୀ ଆଉ ଲୁଣ ପକେଇକି ତାକୁ ମିକ୍ସ କରିକି ଆସିଲି। ଜୟକୁ ଦେଖନ୍ତୁ, ମୁଁ କାମ ବତଉଛି।
हाँ, सारे उठा के रखो।
हाँ, सारे रखो, एक एक करके उठा के काउंट करो, 1, 2, 3 करके काउंट करो। हाँ, गुड बॉय। वो कहाँ था? वो बकेट कहाँ था? उसके जगह में रखो। हाँ, लेके रखो, बकेट को रखो, अंदर करो। हाँ, बस।
70% ଭାଜି ହେଲା ପରେ ଯାଇକି ଟମାଟର ପକାଇବା, କାହିଁକି ନା ଟମାଟର ନା ଦାନ୍ତକୁ ହିଁ ଲାଗିଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଏମିତି ଭଜା କରିବେ ତ ପରଟା ସହିତ ମୋତେ ବହୁତ ଭଲ ଲାଗେ। ଆଉ ଲଞ୍ଚ ଖାଇସାରିକି ମୁଁ ଏବେ ବେଲକୁନିକି ଆସିଗଲି। କପଡ଼ା ବଗେରା ଶୁଖେଇଥିଲି ନା, କପଡ଼ା ବିଲକୁଲ ବି ଶୁଖିନି, କାରଣ ପାଗ ଯେମିତି ଅଛି ଆଜି ବି କପଡ଼ା ଶୁଖିବନି। ମୁଁ ନେଇକି ତାକୁ ରାତିରେ ଯଦି ପଙ୍ଖାରେ ପକାଇଦେବି, ଫେର ଇଏ ଯାଇ ଶୁଖିବ। କପଡ଼ାକୁ ଟିକେ ମୁଁ ନା ମାନେ ଓଲଟ ପାଲଟ କରିଦେଉଛି, କାରଣ ବାହାରେ ପବନ ଦେଉଛି, ତ କପଡ଼ା ଶୁଖିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଆଚ୍ଛା ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି।